ରହିବ। ଏଇଟା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ନୁହେଁ ଯେ, ବହୁ ମୃତ୍ୟୁ ବାତ୍ୟା ଆଶ୍ରୟସ୍ଥଳ। ଯେତେବେଳେ ବାତ୍ୟାର ସତର୍କ ସୂଚନା ଆସିବ, ଶହ ଶହ ଲୋକ ଆସିବେ, ବାତ୍ୟା ଆସିବ, ମରିବେ। ଏ ସରକାର ଚାହୁଁଛି ଏଠି ଲୋକ ମରନ୍ତୁ।
ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଠି ଗେଞ୍ଜି ଚାଲିଛି ନିମ୍ନମାନର ବାତ୍ୟା ଆଶ୍ରୟସ୍ଥଳୀ କାର୍ଯ୍ୟ। ଗ୍ରାମବାସୀ ବିରୋଧ କଲେ ମିଳୁଛି ଧମକ। ଫଳକ ନଥିବାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ନିମ୍ନମାନର ବାଲି ସାଙ୍ଗକୁ ନିମ୍ନମାନର ଗୋଡ଼ିରେ ହେଉଛି କାମ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦୋଳ ପଞ୍ଚାୟତ ଛକଣା ଗାଁରେ ଚାଲିଛି ବାତ୍ୟା ଆଶ୍ରୟସ୍ଥଳୀ। ଏଥିପାଇଁ ଖର୍ଚ୍ଚ ହେଉଛି ପାଖାପାଖି 1 କୋଟି 80 ଲକ୍ଷ ଟଙ୍କା। ଏତେ ନିମ୍ନମାନ ହେଉଛି ଯେ କେତେବେଳେ ତାହା ଭୁଶୁଡ଼ି ପଡ଼ିବ, ତାକୁ ନେଇ ଆଶଙ୍କା ସୃଷ୍ଟି ହେଉଛି। ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ କାମ ହେଉଥିବାରୁ ନିର୍ମାଣରେ ଦୁର୍ନୀତି ଚାଲିଛି ଏବଂ ନିମ୍ନମାନ କାର୍ଯ୍ୟକୁ ଗ୍ରାମବାସୀମାନେ ବିରୋଧ କଲେ ଠିକାଦାର ପକ୍ଷରୁ ଧମକ ମିଳୁଥିବା ଅଭିଯୋଗ ହେଉଛି। ତେବେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି।
ଆଁ? ପ୍ରତିକ୍ରିୟା ଆମେ ଦବା ପାଇଁ ଆମକୁ ଅଧିକାର ଆଜ୍ଞା ଅଛି। କଣ କହୁନାହାନ୍ତି? ଆପଣ ତ ଜଣେ ଇଏ ଲୋକ, ପ୍ରତିକ୍ରିୟା କଣ ଆମେ ଦେଇପାରିବୁ? ଯାଉନାହାନ୍ତି ଯଦି ସେମାନେ ପ୍ରତିକ୍ରିୟା ଦେବା ପାଇଁ ତାଙ୍କର ଇଏ ଥିବ। ଆଜିକାଲି ତ ସରକାର ଆମକୁ ମନା କରୁଛି ଯେ ତମେ କୌଣସି ପ୍ରତିକ୍ରିୟା, କୌଣସି କଥା କାହା ଆଗରେ କହିବା ଦରକାର ନାହିଁ। ଯାହା ତାଙ୍କର ଇଚ୍ଛା হবে ସାମ୍ବାଦିକ ବନ୍ଧୁମାନଙ୍କର, ସେମାନେ ତାଙ୍କର କରିବେ। ଆମର ପ୍ରତିକ୍ରିୟା ଦବାର ନାହିଁ କିମ୍ବା ଆପଣ ଆମ ମୋର ଆଜ୍ଞା ବୁମ୍ ହଲାନ୍ତୁନି ଦୟାକରି। ଆମେ ଆପଣଙ୍କର ବନ୍ଧୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମେ ଆପଣଙ୍କ ଶତ୍ରୁ ନୁହନ୍ତୁ। ତେଣୁ ଆମକୁ ଯେତେବେଳେ ନାହିଁ କିଛି କହିବା, ଆମେ କଣ କରିପାରିବା?
ହେଲେ ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ କି ତାଙ୍କ ମୁହଁ ଆଗରେ ବୁମ୍ ହଲାନ୍ତୁ ନାହିଁ ବୋଲି ସିଧାସଳଖ କହିଥିଲେ ଫୋନ୍ ମାଧ୍ୟମରେ। ବାଟ ମାରଣା ନା ଲୁଟ୍ ହେଉଛି ବାତ୍ୟା ଆଶ୍ରୟସ୍ଥଳୀ ଅର୍ଥ? ଲୋକଙ୍କ ସୁରକ୍ଷା ପାଇଁ ନିର୍ମାଣ ହେଉଥିବା କୋଠା କାମ ନିମ୍ନମାନର ହେଉଥିବା ବେଳେ ବିଭାଗୀୟ ଅଧିକାରୀ ନଜର ଦେଉନାହାନ୍ତି କାହିଁକି? ନା ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ସଲା ସୂତ୍ରରେ ଚାଲିଛି ଏଭଳି ନିର୍ମାଣ? ସ୍ଥାନୀୟ ଲୋକମାନଙ୍କ ମନରେ ଏବେ ଏଭଳି ଅନେକ ପ୍ରଶ୍ନ ଉଠୁଛି।
ଆମର ଯେତେବେଳେ ଗତ 99 ଅକ୍ଟୋବର 29ରେ ଯେଉଁ ବାତ୍ୟା ହେଇଥିଲା, ତାପରେ ଆମେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟର ସାହାଯ୍ୟରେ ଘର ଖଣ୍ଡେ ପାଇଥିଲୁ ବାତ୍ୟା ଆଶ୍ରୟସ୍ଥଳ ରୂପରେ ତଥା ସ୍କୁଲ ରୂପରେ। ସିଏ ଘର ମାତ୍ର 15 ବର୍ଷ ଭିତରେ ସମ୍ପୂର୍ଣ୍ଣ ଡ୍ୟାମେଜ୍ ହୋଇଯାଇଛି। ତେଣୁକରି ଆମର ଯେ ବରିଷ୍ଠ ଲୋକମାନେ ଦେଖିଛନ୍ତି ଯେଉଁ ଅବସ୍ଥାରେ ସେ କାମଟି ହେଇଛି, ଘରଟି ନଷ୍ଟ ହେଇଛି, ଆଶା କରୁଛନ୍ତି ଇଏ ଘରଟି ସେଇଭଳି ଅବସ୍ଥାରେ ନଷ୍ଟ ନ ହେଇଯାଉ। ଯେମିତିକି ମାନେ କହିବାକୁ ଗଲେ ସେ ସାପ ଛୁଆକୁ କାମୁଡ଼ିଲେ ମା ପାଳ ଦଉଡ଼ି ଦେଖିଲେ ଡରେ, ସେଇ ନିଆଁରେ ଗ୍ରାମବାସୀମାନେ ଚାହୁଁଛନ୍ତି ଘରଟା ଠିକଣା ଭାବରେ ହଉ। କରିଥାନ୍ତେ ତାହେଲେ ଆଜି ଏ ପ୍ରୋବ୍ଲେମ୍ ସହିତ ଆସିନଥାନ୍ତା। କ'ଣ କାମ କରୁଛି? ବାଲି ପାଇଁ କ'ଣ କମ୍ପ୍ଲେନ୍ କରୁଛନ୍ତି, ପତଳା ହେଇଛି ବାଲି। ତ ଦେଖାଯାଉଛି ଲୋକମାନେ ଯାହା କହୁଛନ୍ତି ମୋଟାମୋଟି ଠିକ୍ ଲାଗୁଛି, କାମ ଠିକ୍ କରୁନାହାନ୍ତି। ଆଉ ଆମକୁ ତ ସେଠି ଆଲାଉ ନାହିଁ ନା, ଆଲାଉ ଆମେ ସେଠି କେମିତି ଯିବୁ? କାମଟା ଭଲ ହେବା ମୁଖ୍ୟ ଆମର ପ୍ରୟୋଜନ। ସତ୍ୟ କହିବାକୁ ଗଲେ ମନମୁଖୀ କାମ କରୁଛନ୍ତି ଆଉ କ'ଣ। ସରକାର ହୁଅନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ, ନିଜ ନିଜ ଭିତରେ ସହଯୋଗ ସହିତ ଭଲ କାମ କରନ୍ତୁ।
କାମରେ ମୁଁ ଏଠି ସୁପରଭାଇଜର ଅଛି ଆଉ କଣ୍ଟ୍ରାକ୍ଟର ସୁପରଭାଇଜର ଅଛି। ଲୋକ ଦେଖନ୍ତୁ ଭାଇ, ଲୋକ ତ କହିବେ, ସବୁ କିଛି କହିବେ। କାମ ଆମେ ଠିକ୍ଠାକ୍ କରୁଛୁ। ଆପଣ ଲୋକଙ୍କୁ କହୁନାହାନ୍ତି, ଡେଲି ଜଗିବେ, ଆମେ ମନା କରିବୁନି। ଆପଣ କାମ ଦେଖନ୍ତୁ, ଯାହା ହେଉଛି ଭୁଲ ହେଉଛି କହିବେ। ଆପଣଙ୍କୁ ଜଣେ ଲୋକ ହିଁ କହୁଛି, ଯେଉଁ ଲୋକ କହୁଛନ୍ତି ସେ ଆଉ ଗୋଟେ ଲୋକ ଆସୁନାହାନ୍ତି ତ କେତେଟା ଲୋକ ଅଛନ୍ତି? ଆପଣ ଯାହାର ବହୁ ଲୋକ, ଲୋକ କହିବେନି କି? ଲୋକ ତ ବହୁତ କିଛି କହିବେ। ସେ ଆସିଥିଲେ କ'ଣ କହିଲେ, କ'ଣ କାମକୁ ଯାଇଛନ୍ତି ତ ଆମେ ଆଉ କ'ଣ କରିପାରିବୁ? ଆମେ ତ ତାଙ୍କୁ କହିଥିଲୁ, ସେ ତ ଆଉଛନ୍ତି, ସେ ସବୁଦିନ ଆସନ୍ତି। ଲୋକ କ'ଣ କହିବେ? ସବୁଦିନ ଆସନ୍ତୁ ଭାଇ। ତମେ ସେ 8ଟାରୁ କାମ ସରିବା ଯାଏଁ 2ଟା ଯାଏଁ ଦେଖୁଛନ୍ତି ତମେ। ଆଉ ଭାଇ ତମକୁ କ'ଣ କହିବୁ ଆମେ? କ'ଣ ମୋତେ ଆପଣଙ୍କୁ କହିଲିନି ମୁଁ ଯାଇଛନ୍ତି, କ'ଣ କହିଲେ କାମ ଅଛି ଯାଇଛନ୍ତି।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।